ବାଲେଶ୍ୱର ସୋର ଦିଦି, ଭାଇ, ବାବା, ମୁଁ, ମମି ଆଉ ପିଲାମାନେ ସମସ୍ତେ ଯାଉଛୁ ବୁଲିବାକୁ। 4-5 ଦିନ ରହିବୁ, ଆସିବୁ।
ସିନ୍ଦୁର ଲାଗିଛି ନା?
ସେ କଣ ପାଇଁ କାନ୍ଦୁଛି?
ତାକୁ ନିଦ ଲାଗିଲାଣି ତ କାନ୍ଦୁଛି।
କଣ ହେଲା?
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ।
I.
Tata ଦେଖିଲୁ?
ସାଙ୍ଗମାନେ, ଆମେ ଫାଇନାଲି ଏଠି ପହଞ୍ଚି ସାରିଛୁ କ୍ୱାର୍ଟରରେ। ଏଇଟା ଭାଇଙ୍କ କ୍ୱାର୍ଟର। ତ ସୋରରେ ପହଞ୍ଚି ସାରିଛୁ। ଏବେ ଜଷ୍ଟ ପହଞ୍ଚିଲୁ। ସମସ୍ତେ ହାଲି ଯାଇଛନ୍ତି। ସେପଟେ ବାବା, ମମି ଅଛନ୍ତି। ମୁଁ ଏପଟେ ଟିକେ ବାହାରକୁ ଆଣିଛି ପୁଅକୁ। ପୁଅ କାନ୍ଦୁଥିଲା। ତ କ'ଣ କରିବା, ପରିବେଶ ଟିକେ ଦେଖିବେ। ଏଇ ପରିବେଶ ବହୁତ ଭଲ ଲାଗୁଛି ମୋତେ ବି। ସେଇଟା ଏଣ୍ଟ୍ରି। ମୁଁ ଆସିଥିଲି ମୋର ଯେତେବେଳେ ନ୍ୟୁଲି ମ୍ୟାରିଡ଼ ହେଇଥିଲା, ଏଇଗୁଡ଼ା ସବୁ ଏତେ ଗଛ ହେଇନଥିଲା। ତ ଏବେ ଗଛ ହେଇଗଲାଣି। ଗଛ ବହୁତ ଗଛ ହେଇସାରିଲାଣି। ଏଠି ତୁଳସୀ। ଆଉ ଏଠି ଦେଖନ୍ତୁ, ସବୁ ସେମିତି ଥୁଆ ହେଇଛି, ସଜଡ଼ା ସଜଡ଼ି କିଛି ହେଇନି। ବାବା ମମି ସେଠି ଅଛନ୍ତି, ଡ୍ରାଇଭ୍ କରିଛନ୍ତି। କଣ ହେଲା? କଣ ହେଲା? ଭୋକ ଭୋକ। ଏଠି ଆମ ଝିଅ ଶୋଇଛନ୍ତି ନା ଚେଇଁଛନ୍ତି? ଏ ଭାଇ।
ଇଏ ପୁରା ଖୁସି, ବହୁତ ଖୁସି।
ସିଏ ଭାବୁଛନ୍ତି କୁଆଡ଼େ ଗୋଟେ ଯାଉଛି।
ଏଇ ଏଇ ବାବୁ।
ଇଏ କିଏ ଦେଖୁଛନ୍ତି କାଣ୍ଡେଇ।
ଶୋଇକି। ବାବୁ ନା, ଏ ବାବୁ ନା, ନା କଣ ବାବା? ଇଏ ବୋଉ, ଇଏ କେମିତି ହଉଛି? ତାକୁ କିଏ ଡାକୁନ।
ସାଙ୍ଗମାନେ, ଅଳ୍ପ ବାଟ ରହିଲା ଆମେ ପହଞ୍ଚିବା ପାଇଁ କ୍ୱାର୍ଟରରେ। ତ
ଅଳ୍ପ ବାଟ ଆହୁରି ଦେଢ ଘଣ୍ଟାର ବାଟ।
ଆହୁରି ବହୁତ ବାଟ।
ଆହୁରି ଦେଢ ଘଣ୍ଟାର ବାଟ।
ଏଇଟା ମୋର ସେକେଣ୍ଡ ବାହାଘର ଯେତେବେଳେ ନୂଆ ନୂଆ ହେଇଥିଲା ଆସିଥିଲି ବୁଲିବାକୁ। ଦେଖନ୍ତୁ, ଏଇଟା କୋଉ ଜାଗା ବାବା?
ଚଣ୍ଡିଖୋଲ କ୍ରସ୍ କଲେ ବା।
ଚଣ୍ଡିଖୋଲ କ୍ରସ୍।
ତାପରେ ଆସିବ କଣ ଯାଜପୁର।
ଗାଡ଼ି ଚଲେଇଲାଣି ଦେଖୁନ। ହାଇ,
ତାର ଖେଳିଲାଣି ଏ ସମୀରା, ଏ ମାମୁନୁ, କାନରେ ଦେଇଦେ। ନାଇଁ ସାର୍। ଏ ବାବା, ବାବା, ଟିକେ ଦେଖିଦିଅ ବାବା। ଗାଡ଼ି ଦିଆ ହଉଛି ବା ପ୍ରିନ୍ସ।
ଇଏ କେତେ ଖୁସି, ସୁନ୍ଦରୀଟା।
ଆରେ ଈଶାନ, ତୋ ନାଁ ଈଶାନ? ମୁଁ କଣ କହୁଛୁ? ଏ ମାମୁନୁ, ମାମୁନୁ।
କେତେ ଲମ୍ବା ରାସ୍ତା ଆହୁରି ପଡ଼ିଛି, ପହଞ୍ଚିଲା ବେଳକୁ ଆହୁରି ସମୟ ଅଛି।
କାକରା ଖାଇକି
କାକେରା ଆମେ ଖାଇସାରିଲୁଣୁ ଛତିଆରୁ।
କାକରା କିଏ ଖାଇବନି?
ନିଅ, ଗରମ ଗରମ କାକେରା କିଏ ଖାଇଦିଅ।
ଛତିଆ, ଛତିଆ କାକରା।
ଛତିଆ କାକେରା।
ଛତିଆ କାକରା, ଛତିଆ ଲାଗିଛି।
ଏ ପିଲାଟି ଆମର ଚା ହେଇଗଲାଣି। ଏଇଟା ରୋଷେଇ ଘର। ମୁଁ 2 ବର୍ଷ ସବୁ ଚେଞ୍ଜ ହେଇଯାଇଛି, ସବୁ ଚେଞ୍ଜ ହେଇଯାଇଛି। ଗୋଟେ ବାରିପଟଟା, ଏପଟ ବାରିପଟଟା ଦେଖନ୍ତୁ ସାଙ୍ଗମାନେ। ମୋର ବାହାଘର 2 ବର୍ଷ ହେଇଗଲାଣି। ତ 2 ବର୍ଷ ପୂର୍ବରୁ ଫାଷ୍ଟ ମ୍ୟାରେଜ ଯେତେବେଳେ ହେଇଥିଲା। କ'ଣ କହୁଛୁ?
ଚା ପିଉ ନା କଣ?
କଟିଯାଇଛି ବୋଲି ଏ ତିନିଟା ଯାକ ସବୁ ବାହାରେ ବୁଲୁଛନ୍ତି। ଲକି, ରକି, କାହାକୁ ଡାକୁଛ?
ଲକି ଡାକୁଛି, ରକି ଦେଖିବାକୁ ଦେଖେ।
ଇଏ ଏ ମା, ଇଏ ରକି। ମୁଁ କହୁଛି ଗୋଟେ କି ପିଲାଟା ବୋଲି।
ଏଇ ରକି।
ଏଇ ରକି, ଆ ଆ।
ରକି।
ରକି, ରକି।
ତାକୁ ଧର ବା ଝିଅକୁ ଦେଇକି।
ରକି ସେପଟ ଅନଉଛି। ଆ ଆ ଆ ଆ ଆ। ଇଏ ଗୋଟେ ରକି ବୋଲି ଗୋଟେ ଅଛି ଡଗ୍।
କିନ୍ତୁ ମୁଁ ଭାବୁଛି ଲକି ଲକି ଡାକୁଛନ୍ତି ବୋଲି ମୁଁ ଇଆଡ଼େ ପଳେଇ। ତତେ ଗରମ ହଉଛି ବାବାଟା? ତତେ ଗରମ ହଉଛି? ଦେଖିଲା ସାଙ୍ଗମାନେ, ଦେଖନ୍ତୁ, ଏଇଟା ତ ସିମେଣ୍ଟ ହେଇନଥିଲା, ହେଇଯାଇଛି ନା ଏବେ? ଏଗୁଡ଼ା ଏତେ ଗଛ ବି ନଥିଲା ନା? ଆରେ, ଏଇଟା ବନ୍ଧା ହେଇଥିଲା, କୁଆଡ଼େ ଗଲା? ହେଇ! କଣ ହଉଛି? ହଁ, ସେଇ ଗଛଟା ଥିଲା। ଏଗୁଡ଼ା ଏତେ ବଣ ହେଇନଥିଲା ତ। ସେଗୁଡ଼ା ବି ସବୁ କ୍ୱାର୍ଟର ନାଇଁ? ପାଣି ହଁ ଆସୁଛି ବା। ଲାଇନ୍ ଯୋଉ
ଆସୁ, ଅନଉଛି। ଆସ, ଆସୁନୁ, ଆ।
ଆସୁ।
ଆସୁନୁ ତ ମାମାକୁ ଡାକିକି।
ଓ, ତାଙ୍କ ନାଁ ଆସୁ।
ଶୋଇଛନ୍ତି, ତମକୁ ନିଦ ହଉନି?
ତମ ଦି ଜଣଙ୍କୁ ବେଶୀ ଗରମ ନା? ଲାଇନ୍ କଟିଯାଇଛି, ସେଥିପାଇଁ ବାହାରେ ବୁଲୁଛନ୍ତି। ତାଙ୍କ ବାବା ତାଙ୍କୁ ବାହାରେ ବୁଲାଉଛନ୍ତି।
ମୁଁ ଆମ ଘରକୁ ପଳେଇଥିଲି। କୁଆଡ଼େ ଯାଇଥିଲ?
କିଏ କହୁଛି?
ମୁଁ ଏବେ ଆଇଲି।
ତମେ ଏଇଟା ବର୍ଷେ ପରେ ଆସିଛ ନା? ବର୍ଷେ ପରେ।
ବର୍ଷେ ପରେ ଆସିଲି।
କେନ୍ତା ଲାଗେ ଛେ? ଏଇଠି କେତେ ଇଏ ଥିଲା, ଯୋଉ ଗଛ ନଥିଲା ଗାର୍ଡେନ ଭଳିଆ, ଏଇଗୁଡ଼ା ସବୁ ଗଲାଣି କୁଆଡ଼େ। ଏ ନଥିଲା କେତେ ଗଛ ଲଗା ହେଇନଥିଲା ସେପଟେ, କିନ୍ତୁ ଅଛି ନା? ଏଇଠି ଆଉ ନାହିଁ ଗଛ। ଏଇଟା ଗୋଟେ ଓସ୍ତ ଗଛଟା ଦେଖ ସାଙ୍ଗମାନେ, କେତେ ବଡ଼ ଓସ୍ତ ଗଛଟା। ସାଙ୍ଗମାନେ, ମୋ ପୁଅକୁ ବେଶୀ ଗରମ, ସେଥିପାଇଁ ତାକୁ ଗଞ୍ଜି ଗୋଟେ ପିନ୍ଧେଇ ଦେଇଛି। ଏମାନେ ତିନିଟା ଯାକ ଗଞ୍ଜି ପିନ୍ଧି ବୁଲୁଛନ୍ତି, କିନ୍ତୁ ଆମ ଝିଅଟା ଡ୍ରେସ୍ ପିନ୍ଧିଛି। ଏତେ ଗରମ ଲାଗୁଛି, ସମସ୍ତଙ୍କୁ ଗରମ ଲାଗୁଛି। ତାକୁ ନିଦ ଆସିଲା ଏଇଟା। ତୁ ଖାଇନୁ ରେ, ଖାଇକି ଶୋଇବୁ। ଲଙ୍ଗା ଖାଇବନି ଗରମରେ।
ଗରମ ହଉଛି କି ଲାଇନଟା କୁଆଡ଼େ
କଟିଗଲା ଆଉ।
ଲାଇନ ପଳେଇଲା ଭାଇ, ଗରମ ଧରିଛି ଭାଇ।
ସାଙ୍ଗମାନେ, ଆମକୁ ଗରମ ଲାଗୁଛି ବୋଲି ଆମେ ବାହାରେ ବୁଲୁଛୁ, କିନ୍ତୁ ଲାଇନ୍ ଏପର୍ଯ୍ୟନ୍ତ ନାଁ ଧରୁନି ଆସିବାର। ମୋ ପୁଅ ବି ଖାଇବନି ଗରମ, ଖାଇବନି ଟୋଟାଲ। ପ୍ରିନ୍ସ, ଏ ପ୍ରିନ୍ସ, ଚପୁ। ପ୍ରିନ୍ସକୁ ଦେଖନ୍ତୁ ସାଙ୍ଗମାନେ, କେତେ ଦୁଷ୍ଟ ହଉଛି, ମାମାକୁ ବାଡ଼େଇ ପକଉଛି। ଆମ ଝିଅଟା ଶାନ୍ତଟେ।